ଭଦ୍ରକ ବେଦାନ୍ତ ଫେକର ଓ ଏହାର 200 ମିଟର ଅଞ୍ଚଳରେ 144 ଧାରା ଜାରି। ଗତକାଲି ଦୁର୍ଘଟଣାରେ ଦୁଇ ଶ୍ରମିକ ଗୁରୁତର ହୋଇଥିଲେ। ପରିସ୍ଥିତିକୁ ନଜରରେ ରଖି 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଆସନ୍ତା 14 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 144 ଧାରା ବଳବତ୍ତର ରହିବ। କମ୍ପାନୀ ପରିସରରେ ଭଙ୍ଗାରୁଜା ସହ ଉତ୍ତେଜନାକୁ ନଜରରେ ରଖି କଟକଣା ଲାଗୁ ହୋଇଛି।
ବ୍ୟକ୍ତି ଏଥିରେ ଆହତ ହେଇଛନ୍ତି, ତାଙ୍କର ଲାଇଫ୍ ସେଭ୍ କରିବା ପାଇଁ ଇମିଡ଼ିଏଟଲି ଗତକାଲି ତାଙ୍କୁ ଭୁବନେଶ୍ୱର ମେଡ଼ିକାଲ ସିଫ୍ଟ କରାଯାଇଥିଲା। ସେଠୁ ଆମେ ଆଜି ଭୋର ଭୋର ସକାଳୁ ତାଙ୍କୁ ଗ୍ରୀନ୍ କରିଡର କରାଇକି ହସ୍ପିଟାଲରୁ ଆମେ ଆମ ଏୟାରପୋର୍ଟ ଯାକେ ତାଙ୍କୁ ଟ୍ରାନ୍ସଫର ବି କରାଇଛୁ। ଏୟାରପୋର୍ଟରୁ ତାଙ୍କୁ ଆମେ ବର୍ତ୍ତମାନ ଏୟାରଲିଫ୍ଟ କରାଯାଇଛି to the country's best burn care unit. ଆମେ ଆଶା କରୁଛୁ କି ତାଙ୍କ ଜୀବନ ଭିତରେ ଆମେ ରକ୍ଷା କରିପାରିବୁ ବୋଲି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆମ ସହିତ କୋଅପରେଟ୍ କରନ୍ତୁ, ବେଷ୍ଟ ପସିବଲ୍ ଏଫର୍ଟ ଦିଆଯିବ, ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ଆଜି ସକାଳୁ ଏଇଟା ଜାରି କରାଯାଇଛି ଆଉ କେତେ ଦିନ ଯାକେ ଚାଲିବ ତା ଉପରେ ଡିପେଣ୍ଡ କରିବ। ବର୍ତ୍ତମାନ ଆମର ଏଠି 5 platoon police force deployed ଅଛନ୍ତି along with senior officers.